ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 27 ତାରିଖ ସୋମବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, 6 ମାସ ତଳେ ମରିଥିଲେ ପୁଅ, 4 ଦିନ ତଳେ ସରିଥିଲା ସାନ ଝିଅର ବାହାଘର। ଋଣଭାର ସହି ନପାରି ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ଦମ୍ପତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନ ଝାଡ଼ାବନ୍ଧ ପଞ୍ଚାୟତ କଳାସୁତା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଘରେ କେହି ନଥିବା ବେଳେ ସୀମାଞ୍ଚଳ ବିଷୋଇ ଓ ପତ୍ନୀ ନମିତା ବିଷୋଇ ବେକରେ ରସି ଲଗାଇ ଝୁଲି ପଡ଼ିଛନ୍ତି। ମାତ୍ର 4 ଦିନ ତଳେ ଅର୍ଥାତ୍ ଗତ 21 ତାରିଖରେ ସାନ ଝିଅର ବାହାଘର ସରିଥିଲେ ଏହି ଦମ୍ପତି। ସୀମାଞ୍ଚଳଙ୍କ ପାଞ୍ଚ ଝିଅ ଓ ଗୋଟିଏ ପୁଅ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ନମିତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ବିଭିନ୍ନ ଜାଗାରୁ ଋଣ ଆଣିଥିଲେ। ଫଳରେ ଟଙ୍କା ପରିଶୋଧ ପାଇଁ ଏକମାତ୍ର ପୁଅ ହାଇଦ୍ରାବାଦରେ ଦାଦନ ଖଟୁଥିଲେ। ଏହା ମଧ୍ୟରେ ସୀମାଞ୍ଚଳ ଧାର କରଜ କରି ଚାରି ଝିଅର ବାହାଘର ସାରିଥିଲେ। ହେଲେ 6 ମାସ ତଳେ ହୃଦଘାତରେ ପୁଅର ଅକାଳ ବିୟୋଗ ପରେ ବାପା ମା ଭାଙ୍ଗି ପଡ଼ିଥିଲେ। ତଥାପି 21 ତାରିଖରେ ସାନ ଝିଅର ବାହାଘର କରିଥିଲେ। ଋଣ ପରିଶୋଧକୁ ନେଇ ଉଭୟ ଚିନ୍ତାଗ୍ରସ୍ତ ରହୁଥିଲେ। ଗତକାଲି ରାତିରେ ଘରେ କେହି ନଥିବା ସମୟରେ ସୀମାଞ୍ଚଳ ଓ ନମିତା ଛାତ ଉପରେ ଏକ ପ୍ଲାଷ୍ଟିକ ଦଉଡ଼ିରେ ଝୁଲି ଆତ୍ମହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, 100 କୋଟିର ପ୍ରାଣୀ ଚିକିତ୍ସାଳୟ ଓ ଚାରି ପ୍ରାଣୀ ସହାୟତା କେନ୍ଦ୍ର ଉଦ୍ଘାଟିତ। ରାଜ୍ୟସ୍ତରୀୟ ବିଶ୍ୱ ପ୍ରାଣୀ ଚିକିତ୍ସାଳୟ ଦିବସରେ କରିଛନ୍ତି ଉଦ୍ଘାଟନ। ଅଣ୍ଡା ଉତ୍ପାଦନ ଓଡ଼ିଶାକୁ ଦେଶର ପାଞ୍ଚ ସ୍ଥାନକୁ ନେବା ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 219 ନୂଆ ପ୍ରାଣୀ ଚିକିତ୍ସାଳୟ ଓ ଲ୍ୟାବ୍ ପାଇଁ 177 କୋଟିର ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। 50 କୋଟିରେ ଭଦ୍ରକର କସିଆରେ ମତ୍ସ୍ୟ ବିତରଣ କେନ୍ଦ୍ର ସ୍ଥାପନ କରିଥିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରଣ୍ଡାରେ ହିଂସାକାଣ୍ଡ, ପିଟି ପିଟି ହତ୍ୟା। କିଛି ଦିନର ନୀରବତା ପରେ ସରଣ୍ଡା ଜଙ୍ଗଲରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ସରଣ୍ଡା ଜଙ୍ଗଲ ଅଧୀନ ପଶ୍ଚିମ ସିଂହଭୂମି ଜିଲ୍ଲାର କୋଏଲକେରାଠାରେ ମାଓବାଦୀମାନେ ଜଣେ ଯୁବକଙ୍କୁ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ମୃତକ ହେଉଛନ୍ତି ଗୋଏଲକେରା ଥାନା ରୋୟଗୁଟୁ ଗାଁର ରମେଶ ଚମ୍ପିଆ ଓରଫ ଚମରା। ଗତକାଲି ରାତିରେ ଚାରିଜଣ ନକ୍ସଲ ତାଙ୍କ ଘରେ ପହଞ୍ଚିଥିଲେ। ସେମାନେ ରମେଶକୁ ଘରୁ ଡାକି ନେଇ ତାଙ୍କୁ ପିଟି ପିଟି ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ବନ୍ଦା ହେଲେ ସରକାରୀ କର୍ମଚାରୀ। 60 ବର୍ଷିୟା ବୃଦ୍ଧାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ଗିରଫ ହେଲେ ସରକାରୀ କର୍ମଚାରୀ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆ ପୋଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଅଞ୍ଚଳର ଜଣେ ବୃଦ୍ଧାଙ୍କ ଅଶ୍ଳୀଳ ଫଟୋ ଫେସବୁକରେ ଛାଡ଼ିବା ଅଭିଯୋଗରେ କେନ୍ଦ୍ରାପଡ଼ା ସାଇବର ଥାନା ପୋଲିସ ଜଣେ ସରକାରୀ କର୍ମଚାରୀଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଜଅଁରା ବାରିମୂଳ ଗ୍ରାମର ମାନସ କୁମାର ବଳ। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗର କଠୋର ଆଭିମୁଖ୍ୟ, ଅଫିସ ବାହାରେ ପଞ୍ଜୀକରଣ ମନା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଦଲିଲ ନିବନ୍ଧନ ତଥା ପଞ୍ଜୀକରଣ ସମ୍ବନ୍ଧୀୟ ଆଇନଗତ ବ୍ୟବସ୍ଥାରେ କଡ଼ା ନିୟମ ଜାରି କରାଯାଇଛି। ଏଣିକି ଜରୁରୀ ମାମଲା ଛାଡ଼ି ଅନ୍ୟ ନିବନ୍ଧନ ପ୍ରକ୍ରିୟା କାର୍ଯ୍ୟାଳୟ ବାହାରେ ପଞ୍ଜୀକରଣ ଉପରେ ରୋକ ଲାଗିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏ ସଂକ୍ରାନ୍ତରେ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରୁମମେଟ୍ ନଥିବାର ଫାଇଦା ଉଠାଇଲା ଗ୍ରୋସରୀ ଦୋକାନୀ। ହଷ୍ଟେଲ ଭିତରେ ପଶି ଏମବିଏ ଛାତ୍ରୀଙ୍କ ସହ ଦୁଷ୍କର୍ମ। ରାଜଧାନୀରେ ପୁଣି ଏକ ଲଜ୍ଜାଜନକ ତଥା ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ଉପକଣ୍ଠ ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଗଙ୍ଗପଡ଼ା ଅଞ୍ଚଳରେ ଏକ ଲେଡିଜ୍ ହଷ୍ଟେଲ ଭିତରେ ପଶି ଜଣେ ବାହାର ରାଜ୍ୟର ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ସମ୍ବେଦନଶୀଳ ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସ୍ଥାନୀୟ ଅଞ୍ଚଳର ଜଣେ ଗ୍ରୋସରୀ ଦୋକାନୀକୁ ଗିରଫ କରିଛି। ପରବର୍ତ୍ତୀ ଖବର, କିଛି ଦିନର ନୀରବତା ପରେ ପୁଣି ଶିବ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ ସାନ ଗୋପାଳପୁର ଗ୍ରାମରେ ଥିବା ବାବା ମଲ୍ଲିକେଶ୍ୱର ମନ୍ଦିର ହୁଣ୍ଡିରୁ ଦୁର୍ବୃତ୍ତମାନେ ଟଙ୍କା ଚୋରି କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ସେଠାରେ ଥିବା ହୁଣ୍ଡିକୁ ଭାଙ୍ଗି ଟଙ୍କା ଚୋରି କରିଛନ୍ତି। ରବିବାର ସକାଳୁ ପୂଜକ ଆସି ମନ୍ଦିର ଖୋଲିବା ବେଳେ ତାଲା ଭାଙ୍ଗିଥିବା ଏବଂ ଜିନିଷ ସବୁ ଏଣେତେଣେ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କୁ ଡକାଇଥିଲେ ଏବଂ ସମସ୍ତେ ଆସିଲା ପରେ ଲିଖିତ ଆକାରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ରମ୍ଭା ଥାନାରେ ଏତଲା ଦିଆଯାଇଥିଲା। ପରବର୍ତ୍ତୀ ଖବର, ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କଲା ଗୋପାଳପୁର ପୋଲିସ। 3 ଦିନିଆ ରିମାଣ୍ଡରେ ଆସିଥିବା ପାଞ୍ଚ ଅଭିଯୁକ୍ତଙ୍କୁ ନେଇ ପୋଲିସ ତନାଘନା କରୁଛି। ଯେଉଁଠାରେ ସୁଧୀର ଭଲିବଲ ଖେଳନ୍ତି, ସେହି ପଡ଼ିଆକୁ ଅଭିଯୁକ୍ତମାନଙ୍କୁ ନିଆଯାଇଥିଲା। ଭାବି ନାରାୟଣପୁର ସ୍ଥିତ ଭଲିବଲ ପଡ଼ିଆକୁ ନେଇ ପୋଲିସ ଛାନଭିନ ଚଳାଇଛି। ପରବର୍ତ୍ତୀ ଖବର, ପ୍ରେମ କରି ବାହା ହୋଇଥିଲେ, ସ୍ତ୍ରୀ ଏବଂ ଶାଶୁଙ୍କ ଜୀବନ ନେଇଗଲେ। ଶ୍ୱଶୁର ଘରେ ପଶିଲା ସ୍ତ୍ରୀ ଏବଂ ଶାଶୁଙ୍କୁ ମାରିଦେଲା। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଶ୍ୱଶୁର। ଉତ୍ତରପ୍ରଦେଶର ବାଲିଆରୁ ଆସିଛି ଏଭଳି ଏକ ଘଟଣା। ସ୍ତ୍ରୀ ଏବଂ ଶାଶୁକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୁକ୍ତ ଅମିତ ଗୁପ୍ତାଙ୍କୁ ଗିରଫ କରିଛି ପୋଲିସ। ପାରିବାରିକ କଳହରୁ ଏଭଳି ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କିଏ ଚଳାଇଥିଲେ ଟ୍ରମ୍ପଙ୍କ ଡିନର ସମୟରେ ଗୁଳି? ସାମ୍ନାକୁ ଆସିଲା ଫଟୋ। ଆମେରିକା ରାଜଧାନୀ ୱାଶିଂଟନ ଡିସିରେ ଆୟୋଜିତ ପ୍ରତିଷ୍ଠିତ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଡିନର କାର୍ଯ୍ୟକ୍ରମରେ ଏକ ଭୟଙ୍କର ଗୁଳିକାଣ୍ଡ ଘଟିଛି। ଏହି ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭେନ୍ସଙ୍କ ସମେତ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପତ୍ନୀଙ୍କୁ ମାରିଲା ପ୍ରେମିକା, 32 ଥର ଭୁସିଲା ଛୁରୀ। ଛତିଶଗଡ଼ ଦୁର୍ଗ ଜିଲ୍ଲାରୁ ଏକ ଅତ୍ୟନ୍ତ ବିଚଳିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ଏସ୍ଟିଏଫ୍ କନେଷ୍ଟବଳଙ୍କ ପ୍ରେମିକା ତାଙ୍କ ପତ୍ନୀ ଏବଂ 8 ବର୍ଷର ପୁଅକୁ ଛୁରୀରେ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏହି ରକ୍ତାକ୍ତ ସଂଘର୍ଷରେ କନେଷ୍ଟବଳଙ୍କ ଦୁଇ ଝିଅ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ମହିଳାକୁ ଗିରଫ କରିଛି। ପରବର୍ତ୍ତୀ ଖବର, ପୁଲ୍ ପାର୍ଟି ନାଁରେ ରାଜଧାନୀରେ ସାରା ରାତି ଚାଲିଲା ରେଭ୍ ପାର୍ଟି। ଖବର ପାଇ ଚଢ଼ାଉ କଲା କମିଶନରେଟ୍ ପୋଲିସ। ଚନ୍ଦକା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମେଡିକାଲ ବାରଣ୍ଡାରେ କାନ୍ଦୁଛି ମା, ଭୁଲ ଇଞ୍ଜେକ୍ସନ ନେଇଗଲା ପୁଅର ଜୀବନ। ଖବର ଅନୁଯାୟୀ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ରେଭ୍ ପାର୍ଟି। ଏଥିରେ ସାମିଲ ହୋଇଥିଲେ ଶତାଧିକ ଯୁବତୀ ଏବଂ ଯୁବକ। ଜମିଥିଲା ନିଶାର ଆସର। ସେପଟେ ଘଟଣା ସମ୍ପର୍କରେ ଖବର ପାଇଥିଲା ମେଣ୍ଢାଶାଳ ଓ ଚନ୍ଦକା ଥାନା ପୋଲିସ। ଏହାପରେ ତୁରନ୍ତ ଆକ୍ସନ ନେଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲା ପୋଲିସ। ପରବର୍ତ୍ତୀ ଖବର, ବଡ଼ ଦୁର୍ଘଟଣା। ଚଳନ୍ତା ଟ୍ରେନ ସ୍ଲିପର କୋଚ୍ରେ ହଠାତ୍ ଲାଗିଗଲା ନିଆଁ। ଜୀବନ ବିକଳରେ ଟ୍ରେନ୍ରୁ ଡେଇଁଲେ ଯାତ୍ରୀ। ରବିବାର ସକାଳେ ତେଲେଙ୍ଗାନାର ଆଲେର ରେଳ ଷ୍ଟେସନ ନିକଟରେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି, ଯେତେବେଳେ ଚାରମିନାର ଏକ୍ସପ୍ରେସର ଏକ ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରେନ୍ ଷ୍ଟେସନ ଭିତରକୁ ପ୍ରବେଶ କରିବା ସମୟରେ କୋଚ୍ରୁ ଧୂଆଁ ବାହାରୁଥିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା, ଯେଉଁମାନେ ଜୀବନ ବଞ୍ଚାଇବା ପାଇଁ ବାହାରକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ଖବର, ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାକୁ ବଳାତ୍କାର, ବନ୍ଧା ହେଲେ ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ବଳାତ୍କାର ମାମଲାରେ ପୋଲିସ ଶନିବାର ସନ୍ଧ୍ୟାରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯୁବକ ଜଣକ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ବଳାତ୍କାର କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଯୁବକ ଜଣକ ବିବାହ ପାଇଁ ରାଜି ନ ହେବାରୁ ନାବାଳିକା ଜଣକ ପରିବାର ଲୋକଙ୍କ ସହିତ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀ ଏୟାରପୋର୍ଟରେ ଉଡ଼ାଣ ଭରୁଥିବା ବେଳେ ବିମାନ ଇଞ୍ଜିନରେ ଲାଗିଲା ନିଆଁ, ଭିତରେ ଥିଲେ 228 ଯାତ୍ରୀ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ଟଳିଲା ବଡ଼ ବିମାନ ଦୁର୍ଘଟଣା। ସୁଇଜରଲ୍ୟାଣ୍ଡ ଜୁରିଚ୍ ଯିବାକୁ ଥିବା ସୁଇସ୍ ଏୟାରଲାଇନ୍ସର ବିମାନ ଉଡ଼ାଣ ଭରୁଥିବା ସମୟରେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ବିମାନ ଇଞ୍ଜିନରେ ନିଆଁ ଲାଗିବା ଜାଣିବା ପରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଯାତ୍ରୀମାନେ ଭୟରେ ଚିତ୍କାର କରିଥିଲେ। ବିମାନରେ ମୋଟ 228 ଜଣ ଯାତ୍ରୀ ଏବଂ 4 ଜଣ ଶିଶୁ ଥିଲେ। ଘଟଣାରେ 6 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧନୁପାଲି ପୋଲିସକୁ ବଡ଼ ସଫଳତା। ସମ୍ବଲପୁରର ଏକ ହୋଟେଲରୁ 5 ଜଣ ସୁନା ଚୋର ଧନୁପାଲି ପୋଲିସ ଦ୍ୱାରା ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଛତିଶଗଡ଼ ରାଜ୍ୟର କୋରବା ଜିଲ୍ଲାର ଏକ ସୁନା ଦୋକାନରୁ 5 ଜଣ ପୁରୁଷ ଓ ମହିଳା ସୁନା ଦେଖିବା ପାଇଁ ଯାଇଥିଲେ। ଦୋକାନ ଯେମିତି ଭିଡ଼ ହୋଇଥିଲା, ଏମାନେ ଚଞ୍ଚକତା କରି ଦୁଇଟି ସୁନା ଚେନ୍ ଓ ଗୋଟିଏ ଲକେଟ୍ ଚୋରି କରି ସେଠାରୁ ଖସି ଆସିଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ସ୍କୁଲ ଛୁଟିକୁ ନେଇ ବଡ଼ ଅପଡେଟ୍। ଆଜିଠୁ ରାଜ୍ୟରେ ସମସ୍ତ ସ୍କୁଲ ଛୁଟି। ରାଜ୍ୟରେ ଅସହ୍ୟ ଗରମ ଏବଂ ପ୍ରଚଣ୍ଡ ଖରା ମଧ୍ୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ବଡ଼ ଅପଡେଟ୍ ରହିଛି। ରାଜ୍ୟରେ ଅସହ୍ୟ ଗରମ ଏବଂ ପ୍ରଚଣ୍ଡ ଖରା ଅନୁଭୂତି ହେଉଛି। ସକାଳ 8ଟାରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଯାହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଛୁଟିକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ କଲମ୍ବିଆରେ ଶନିବାର ଦିନ ଏକ ବସ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 14 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 38 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ଭିତରେ 5 ଜଣ ଶିଶୁ ଅଛନ୍ତି। ଏଥିରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି।